ନିଜର ମହତ କାର୍ଯ୍ୟକୁ ଗୋପନ ରଖି ନିରନ୍ତର ସେବା କରି ଚାଲିଛନ୍ତି। ପରିଣତ ବୟସରେ ସମାଜ ସେବାରେ ମଗ୍ନ। ପାଇବାର ଇଚ୍ଛାଠାରୁ ଦାନ କରିବାର ଇଚ୍ଛା ଏହି ମହିଳାଙ୍କଠାରେ ପ୍ରତ୍ୟେକଟି କାର୍ଯ୍ୟରୁ ବାରି ହୋଇପଡ଼ୁଛି। ମହିଳା ଜଣକ ହେଉଛନ୍ତି ସମ୍ବଲପୁର ସହରର ଡାକ୍ତର ନାରାୟଣୀ ପଣ୍ଡା। 85 ବର୍ଷ ବୟସରେ ପାଦ ଦେଲେଣି, ହେଲେ ସେବା ମନୋଭାବ ମନରୁ ତୁଟିନି। ଚାକିରି ସମୟରେ ଅନେକ ଲୋକଙ୍କର ସେବା ଶୁଶ୍ରୂଷା କରିଛନ୍ତି। ଚାକିରିରୁ ଅବସର ନେବା ପରେ ବି ସେବା ଜାରି ରଖିଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ସାମାଜିକ ଏବଂ ଶିକ୍ଷାନୁଷ୍ଠାନ ସମେତ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କମିଟି ଏବଂ ରୋଟାରୀ କ୍ଲବ ସଦସ୍ୟ ଭାବରେ ସେ ପ୍ରତ୍ୟକ୍ଷ କାର୍ଯ୍ୟ କରୁଛନ୍ତି। ଏମିତିକି ନିଜର ଅର୍ଜିତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଜନସେବାରେ ଲଗାଇ ଆସିଛନ୍ତି। ଗତବର୍ଷ ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ 30 ଲକ୍ଷ ଟଙ୍କା। ଏହି ଟଙ୍କା ଛାତ୍ରଛାତ୍ରୀଙ୍କର କମ୍ପ୍ୟୁଟର ଶିକ୍ଷା ପାଇଁ ବିନିଯୋଗ ହେବ। କେବଳ ଏତିକି ନୁହେଁ, ଏମିତି ଅନେକ କ୍ଷେତ୍ରରେ ଦାନ କରି ସେ ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି।
ମୋର ମା କହୁଥିଲେ, ବାଁ ଡାହାଣ ହାତ ଯେଉଁ ଦେବ ବାଁ ହାତ ଜାଣିବନି। ଏଇଟା ଏତେ ଆଡ଼ଭର୍ଟାଇଜ୍ କରିବା କ'ଣ ଅଛି ଆଜ୍ଞା? ଏଇଟା ଦେବା ତ ସେ ତ ପାଇବ। ମୁଁ ଦେଲି ଦେଲି, ଇଭେନ୍ ମୋତେ ଭଲ ଲାଗେନି। ଆଗକୁ ମୁଁ ଗୋଟେ ଭାବିଛି, ମୋର ଏଇ ଘରଟା ଗୋଟେ ସ୍କୁଲ କରିବାକୁ ଦେବାକୁ ଭାବିଛି।
ତ ଆମେ ତାଙ୍କୁ ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯେଉଁ ମୋ କଲେଜ ଅଭିଯାନ ଅଛି, ତାର ଉଦ୍ଦେଶ୍ୟ ଏବଂ ତାର ମୋଡାଲିଟିଜ୍ ବିଷୟରେ ବୁଝେଇଲୁ ତାଙ୍କୁ। କହିଲା ପରେ ସେ ବିଲକୁଲ ସମୟ ନେଇନାହାନ୍ତି, ମାନେ ଏତେ ପିଓର ହାର୍ଟେଡ଼ ସେ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ 30 ଲାକ୍ସ ଡୋନେଟ୍ କରିବି। ମୁଁ ଏବେ ଆଉ ଥରେ ବି ଡକ୍ଟର ନାରାୟଣୀ ପଣ୍ଡାକୁ ଧନ୍ୟବାଦ ଦେବି, କାରଣ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍। ସେ ସମସ୍ତଙ୍କ ପାଇଁ, ଆମର ଆଗାମୀ ଦିନର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ସେ।
ଦିନ ଥିଲା ତାଙ୍କର ଉଚ୍ଚଶିକ୍ଷା ପାଇଁ ବାପା ଟଙ୍କା ଖର୍ଚ୍ଚ କରିବାକୁ ସକ୍ଷମ ନଥିଲେ। ତେବେ ଡାକ୍ତରୀ ପଢ଼ିବା ପାଇଁ ସେତେବେଳେ ତାଙ୍କୁ ଗଙ୍ଗାଧର ମେହେର ଶିକ୍ଷାନୁଷ୍ଠାନରୁ ମାସିକ 25 ଟଙ୍କା ଷ୍ଟାଇପେଣ୍ଡ ଯୋଗାଇ ଦିଆଯାଇଥିଲା। ସେହି ଟଙ୍କା ମିଳିନଥିଲେ ଆଜି ସେ ଡାକ୍ତରୀ ପଢ଼ିପାରିନଥାନ୍ତେ ବୋଲି କହିଛନ୍ତି। ନିଜ ଶିକ୍ଷାନୁଷ୍ଠାନ ପାଇଁ କିଛି କରିବାର ସୁଯୋଗ ମିଳିଥିବାରୁ ସେ ଖୁବ୍ ଖୁସି ବୋଲି କହିଛନ୍ତି। ତାଙ୍କ ସ୍ୱାମୀ ପ୍ରଶାନ୍ତ ମହାନ୍ତିଙ୍କର ଦେହାନ୍ତ ପରେ ସେ ପୂରା ସମୟ ସମାଜ ସେବାରେ ଦେଇ ଆସୁଛନ୍ତି। ଘରେ ରୋଗୀ ସେବା ଜାରି ରଖିଥିବା ବେଳେ କିଛିଦିନ ହେବ କୋଭିଡ ପାଇଁ ତାହା ବନ୍ଦ ରହିଛି। ସେ ରହୁଥିବା ଦୁଇ ମହଲା ବିଶିଷ୍ଟ କୋଠାଘରକୁ ନିଜ ସମ୍ପର୍କୀୟଙ୍କୁ ନ ଦେଇ ସର୍ବସାଧାରଣଙ୍କ କାମରେ ସମର୍ପିତ ଦେବାକୁ ମନସ୍ଥ କରିଛନ୍ତି। ବହୁ କୋଟି ଟଙ୍କା ମୂଲ୍ୟର ଏ କୋଠାଟି ପରିଣତ ହେବ ଏକ ପ୍ଲେ ସ୍କୁଲରେ।
ଡକ୍ଟର ନାରାୟଣୀ ପଣ୍ଡା ଆମ ସମ୍ବଲପୁରର ନାଇଟିଙ୍ଗେଲ। ସେ ତାଙ୍କର ଭାଇ ଭଉଣୀକୁ ମଣିଷ କଲେ। ପୁରା 30 ବର୍ଷ ଧରି ସେ ସମ୍ବଲପୁରର ସମସ୍ତଙ୍କୁ ସେବା କରି ଆସିଛି।
ପାଇବା ନୁହେଁ, ବରଂ ଦେବାରେ ତାଙ୍କର ଆନନ୍ଦ। ଆଉ ସେଇଥିପାଇଁ ସାରା ଜୀବନ ସେ ଅନ୍ୟର ଦୃଷ୍ଟି ଆଢ଼ୁଆଳରେ ରହି ଆଉ ନିଜକୁ ବିଜ୍ଞାପିତ ନ କରି ଖାଲି ଦେଇ ଚାଲିଛନ୍ତି ଆଉ ଦେଇ ଚାଲିଛନ୍ତି। ତାଙ୍କର ଜୀବନାଦର୍ଶ ଅନ୍ୟମାନଙ୍କୁ ପ୍ରେରିତ କରିବ ନିଶ୍ଚୟ। କ୍ୟାମେରା ପର୍ସନ ଅନନ୍ତଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।